ଅନୁଷ୍ଠିତ ହୋଇଛି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ବବିଦ୍ୟାଳୟର ପଞ୍ଚମ ସମାବର୍ତ୍ତନ ଉତ୍ସବ। ସମ୍ବଲପୁର ଜିଲ୍ଲା ପ୍ରେକ୍ଷାଳୟ ତପସ୍ୱିନୀଠାରେ ଆୟୋଜିତ କାର୍ଯ୍ୟକ୍ରମରେ କୁଳପତି ପ୍ରଫେସର ଡକ୍ଟର ଅର୍କ କୁମାର ଦାସ ମହାପାତ୍ର ପୌରୋହିତ୍ୟରେ କରିଥିବା ବେଳେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ବବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଦାମୋଦର ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମାବର୍ତ୍ତନ ସମାରୋହରେ ଶିକ୍ଷାବର୍ଷ 2021-22ରେ ଉତ୍ତୀର୍ଣ୍ଣ ହୋଇଥିବା ମୋଟ 6024 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଗତ ପ୍ରମାଣପତ୍ର ଏବଂ 35 ଜଣ ବିଦ୍ୟାର୍ଥୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି।
ओशो की तरफ से एक डीएफएस की कोर्स कर रही थी और उसमें से मुझे गोल्ड मेडल मिली है। और यहाँ संबलपुर यूनिवर्सिटी के अंडर जो ओशो प्रोग्राम किया जा रहा है, बहुत बेस्ट है। और कोर्स के बारे में बताऊँ तो कोर्स में पढ़ाई भी बहुत अच्छे से, जो लेक्चरर थे वो भी बहुत अच्छे से पढ़ाई कर रहे थे, बहुत हेल्प कर रहे थे। ऑनलाइन कोर्स भी हम किए हैं और सारे स्टाफ थे, सब सपोर्टिव है।
ଆପଣମାନେ ସମସ୍ତେ ଜାଣିଛନ୍ତି ଆମର ନିଜର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ତା ସତ୍ତ୍ୱେ ବି ଆମେ ଆଜି ଯେତେବେଳେ ଏକ୍ଜାମ୍ କଥା ଆସୁଛି ଆମେ କୌଣସି ୟୁନିଭର୍ସିଟିରୁ ପଛରେ ନାହୁଁ। ମୁଁ ତ କହିବି ଆମେ ଅନ୍ୟ ୟୁନିଭର୍ସିଟିରୁ ଆଗରେ ଅଛୁ। ଆଜି ଆମ ପାଖରେ 42,000 ଷ୍ଟୁଡେଣ୍ଟ, ଯେଉଁଟାକୁ ଆମେ ଆକ୍ଟିଭ ଷ୍ଟୁଡେଣ୍ଟ କହୁଛୁ, ଯେଉଁମାନେ କି ରେଜିଷ୍ଟ୍ରେସନ ଏବଂ ରି ରେଜିଷ୍ଟ୍ରେସନ କରିଛନ୍ତି। ଏଇଟା ଯେତିକି ମୁଁ ଜାଣିଛି ଅଲ୍ ଇଣ୍ଡିଆ ଟ୍ରେଣ୍ଡ ଅନୁସାରେ ଇଗ୍ନୁ ପରେ ଆମର ପରଫର୍ମାନ୍ସ ବହୁତ ଭଲ ରହୁଛି। ଆଜି ଆମେ 6024 ଜଣ ପିଲାଙ୍କୁ ଆଜି ଡିଗ୍ରୀ ପ୍ରଦାନ କଲୁ।